ଦିନେ କାମ ଶିଖାଇଥିଲା, ଯେଉଁମାଟିରେ ଜୀବନର ବୃତ୍ତି ଆରମ୍ଭ ହୋଇଥିଲା, ସେହି ମାଟିର ବିକାଶ ପାଇଁ ଆଜି ମାଟିର ମଣିଷଙ୍କ ଗହଣରେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଗାଁରେ ଲୋକଙ୍କ ମେଳରେ ସମସ୍ୟା ଶୁଣୁଛନ୍ତି, ସମାଧାନର ରାସ୍ତା ବି ବାହାର କରୁଛନ୍ତି।
22 ବର୍ଷ ଆଗରୁ ଏଇଠି ପାଖରେ ମୁଁ କାମ କରିଥିଲି, କାମ ଶିଖିଲି ବିନକାରୁ। 2001 ମସିହାରେ ମୋର IAS ହେଲା ପରେ ଟ୍ରେନିଂ ଥିଲା ଏଇଠି ବିନକାରେ। ଆପଣମାନଙ୍କ ପାଖରୁ ମୁଁ କାମଟା ଶିଖିଲି। ସେଇ ଜାଗାକୁ ମୁଁ ପୁଣି ଥରେ ଆସୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭେଟିକି ମୁଇଁ ବହୁତ ଖୁସି।
ସଶକ୍ତ ସୁବର୍ଣ୍ଣପୁର, ସମୃଦ୍ଧ ସୁବର୍ଣ୍ଣପୁର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସୁବର୍ଣ୍ଣପୁରର ସୁବର୍ଣ୍ଣ ଅଧ୍ୟାୟ ଲେଖିବାକୁ ଗ୍ରାଉଣ୍ଡରେ ଫାଇଭ-ଟି ସଚିବ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା, ହାତରେ ଜନତାଙ୍କ ସମସ୍ୟାର ଦାବିପତ୍ର ଆଉ ପ୍ରତିଶ୍ରୁତିରେ ସପ୍ତାହକର ମହଲତ। ରୂପାନ୍ତରଣର ରୂପାୟନ ଅନୁଧ୍ୟାନ ସମୟରେ କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ସେଠାରେ ପୂଜାର୍ଚ୍ଚନା କରିବା ସହିତ ପୀଠର ନବକଳେବର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ସୋନପୁର ସୁବର୍ଣ୍ଣମେରୁ ମନ୍ଦିରର ବିକାଶ ପାଇଁ ମଧ୍ୟ ଆଲୋଚନା ହୋଇଛି।
ଆଜି ଆସିବାକୁ ପାଇଲି, ମୋର ନିଜକୁ ଧନ୍ୟ ମନେ କରୁଛି। ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି ଗୋଟେ ଭଲ ପ୍ଲାନ୍ ଦେବେ। ଯେହେତୁ ସେଇଟା ଜଙ୍ଗଲ ଜମି ଭିତରେ ଅଛି, ସେଇଟା ଦେଖିକି ଭଲ ପ୍ଲାନ୍ ଦେବେ। ଦେଲେ 15 ସେ କୋଉ ଦିନ ପ୍ଲାନ୍ ପହଞ୍ଚିବ, ସେଇଥିରୁ 15 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜିଲ୍ଲାରେ ରହିବନି ପାନୀୟ ଜଳ ଓ ଜଳସେଚନ ସମସ୍ୟା। ଉଲୁଣ୍ଡାରେ ପାର୍ବତୀଗିରି ବୃହତ୍ତ ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଫାଇଭ-ଟି ସଚିବ। ଏଥିପାଇଁ 270 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆସନ୍ତା 2 ମାସରେ 10,000 ହେକ୍ଟର ଜମିକୁ ପାଣି ଦିଆଯିବ। ସୋନପୁର ରାମେଶ୍ୱର ଘାଟରେ ମହାନଦୀ ଉପରେ ନିର୍ମାଣାଧୀନ ଇନଷ୍ଟ୍ରିମ୍ ଷ୍ଟୋରେଜର ମଧ୍ୟ ଅନୁଧ୍ୟାନ କରିଛନ୍ତି ଫାଇଭ-ଟି ସଚିବ। ଘରେ ଘରେ ପିଇବା ପାଣି ପହଞ୍ଚାଇବାକୁ ବିନିକାରେ ମେଗା ପାଇପ୍ ୱାଟର ସପ୍ଲାଏ ପ୍ରକଳ୍ପ ନିର୍ମାଣ ହେଉଛି। 400 କୋଟି ଟଙ୍କାରେ ହେଉଥିବା ଏହି ପ୍ରକଳ୍ପ ଦ୍ୱାରା 40ରୁ ଅଧିକ ପଞ୍ଚାୟତର ଲୋକମାନେ ସୁବିଧା ପାଇବେ। ଅନ୍ୟପଟେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ସମ୍ପର୍କିତ ସମସ୍ୟା ଆସନ୍ତା ସପ୍ତାହକରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ।
ପିଇବା ପାଣି ଆପଣଙ୍କର ମେଗା ପାଇପ୍ ୱାଟର ସପ୍ଲାଇ ଚାଲୁଛି। ବିନକାରେ ଥିବା ଛଅଟା ପଞ୍ଚାୟତ ହେଇଯିବ ଏବେ 2 ମାସ ଭିତରେ। ଆଉ ବିନକା, ଉଲୁଣ୍ଡା, ବୀରମହାରାଜପୁରରେ ଥିବା 40ଟା ପଞ୍ଚାୟତ ଆଉ ଗୋଟେ ବର୍ଷ ଭିତରେ ହେଇଯିବ। ଆପଣମାନଙ୍କୁ ଘର ଘରରେ ପିଇବା ପାଣି ପହଞ୍ଚେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରୁଛନ୍ତି 400 କୋଟି ଟଙ୍କା। ପାର୍ବତୀଗିରି ମେଗା ଲିଫ୍ଟ ପ୍ରୋଜେକ୍ଟ ଚାଲୁଛି। ଦଲଦବା, ଗାଡୁଗାଁ, କପାସିରା, ଛଡ଼ାଇପଙ୍କ, ବଦଲି, ସୁବଳୟା ଏସବୁରେ ପାଣି ପାଇବ। 270 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାମଟା କରିଛନ୍ତି ଆପଣମାନଙ୍କର ଭଲ ପାଇଁ।
ଖଲିଆପାଲିରେ ଭୀମଭୋଇ ସମାଧିପୀଠ ବୁଲି ଦେଖିବା ସହିତ ଏହାର ବିକାଶ ପାଇଁ ଅନୁଧ୍ୟାନ କରାଯାଇଛି। ଗଙ୍ଗାଧର ମେହେର ଫାଇଭ-ଟି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। ପରେ ଡୁଙ୍ଗୁରିପାଲି ଓ ସୋନପୁରରେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ଲୋକଙ୍କୁ ଦୁଆରେ ମିଳୁଛି ସେବା। ଜନତାଙ୍କ ପାଖରେ ପହଞ୍ଚି ସମସ୍ତ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଓ ପ୍ରତିଶ୍ରୁତିବଦ୍ଧ ଫାଇଭ-ଟି ସଚିବ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହିତ ମନୋଜ ସୁଦାମ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।